ସତ ଶ୍ରୀ ଅକାଲ, ସଲାମ, ଜୟ ଜଗନ୍ନାଥ, God bless to all. ମୁଁ ଲାମଡା ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲତୋଡ଼ାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବିଶେଷ ପ୍ରସଙ୍ଗ ଆଣିଛି। ଯଦି ତାହା ଆପଣମାନଙ୍କ ମନକୁ ପାଏ ତ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏଇଟା ଏମିତି ଗୋଟିଏ ଜିନିଷ ଯାହାର ନା ଆରମ୍ଭ ହୋଇପାରିବ ନା ଶେଷ ହୋଇପାରିବ। ତଥାପି ମୁଁ କିଛି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର କେବଳ ଚେଷ୍ଟା ହିଁ ମାତ୍ର କରୁଛି। ଏବେ ଜୋରସୋରରେ ଆଲୋଚନା ଚାଲିଛି ଈଶ୍ୱରଙ୍କ ଜାତି। ଏଇଟା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ଆମେ ଆମ ନିଜମାନଙ୍କ ଭିତରେ ବାଣ୍ଟି ହେଇଯାଇଛେ ଜାତି, ଧର୍ମ, ବର୍ଗ ଏସବୁରେ। ଭଗବାନଙ୍କୁ ମଧ୍ୟ ବାଣ୍ଟି ଦେଇଛେ। କିନ୍ତୁ ଏବେ ସବୁଠୁ ବଡ଼ ଦୁଃଖର ବିଷୟ, ଭଗବାନଙ୍କ ଜାତିକୁ ନେଇ ଆକ୍ଷେପ ହେଉଛି। ତ ଆମେ ତାକୁ ତର୍ଜମା କରିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ଚିନ୍ତା କରିବା ଯେ ମଣିଷ ଈଶ୍ୱରଙ୍କୁ ସୃଷ୍ଟି କରିଛି ନା ଈଶ୍ୱର ମଣିଷଙ୍କୁ ସୃଷ୍ଟି କରିଛନ୍ତି? ତ ମଣିଷ କମ୍ପ୍ୟୁଟର ତିଆରି କରିଛି, କିନ୍ତୁ କମ୍ପ୍ୟୁଟର ମଣିଷଠାରୁ ମଧ୍ୟ ଅଧିକ ଚାଲାକ। ତ ଠିକ୍ ସେହିପରି ଈଶ୍ୱର ମଣିଷକୁ ସୃଷ୍ଟି ନିଶ୍ଚୟ କରିଥିବେ ଏବଂ ମଣିଷ ଈଶ୍ୱରଙ୍କର କଳ୍ପନା କରିଛି ମାତ୍ର। ତ କଳ୍ପନାରେ ତାଙ୍କର ବାହନ, ତାଙ୍କର ଅସ୍ତ୍ର, ଆୟୁଧ ଏସବୁ ଅନେକ କିଛି। ତ ଆ ଭିତରେ ଆମର କଥା ପଡ଼େ ଯେ ମହାଦେବ ଶିବଙ୍କୁ କିଛି କହନ୍ତି ଯେ ସେ SC ST, ଯେହେତୁ ସେ ଶ୍ମଶାନରେ ରହନ୍ତି। ଆଉ କୃଷ୍ଣଙ୍କୁ କିଛି କହନ୍ତି ସେ ଗୋପାଳ, ଯେହେତୁ ସେ ଗାଈ ଚରଉଥିଲେ। ଆଉ କୌଣସି ବ୍ରାହ୍ମଣ କୁଆଡ଼େ ଦେବତା, ମାନେ ଦେବତା କୌଣସି ବ୍ରାହ୍ମଣ ରୂପରେ ଜନ୍ମ ନେଇନାହାନ୍ତି, ଏହା ଯୁକ୍ତି ବାଢ଼ନ୍ତି କିଛି ଜ୍ଞାନୀଗୁଣୀ। ତ ପ୍ରକୃତ ଜିନିଷ ହେଉଛି, ଆମେ ପ୍ରଥମତଃ ଦେଖିବାକୁ ଗଲେ ଆମେ ସମସ୍ତେ ଅନାର୍ଯ୍ୟ ଥିଲୁ, ଅନାର୍ଯ୍ୟରୁ ଆର୍ଯ୍ୟ ହେଲୁ, ଆର୍ଯ୍ୟରୁ ଆମ ପ୍ରକୃତି ସବୁ ଅନାର୍ଯ୍ୟ ମଧ୍ୟ ଆଡ଼କୁ ଗତି କରୁଛି। ତେଣୁ କ'ଣ ହେଇଛି ନା, ଆମେ ଯେତେବେଳେ ଜନ୍ମ ନେଇଛୁ ସେଇ ମାନେ ବନଚାରୀ ବଣମଣିଷରୁ ଜନ୍ମ ନେଇଛୁ। ଯେମିତି କହୁଛନ୍ତି ହନୁମାନଙ୍କୁ ଯେ ସେ ବନଚାରୀ ବା ଆଦିବାସୀ।